ମହାମାରୀ କରୋନା ଯୋଗୁଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। କରୋନା ଯୋଗୁଁ ବର୍ଷେ ହେଲା ଏପରି ସମସ୍ୟା ଦେଖାଯାଉଥିବା ବେଳେ ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ତରଫରୁ ସ୍କୁଲ ଛାତ୍ରଛାତ୍ରୀମାନେ କିପରି ଭାବରେ ଘରେ ବସି ପାଠ ପଢ଼ିପାରିବେ, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ୟୁଟ୍ୟୁବ୍ ମାଧ୍ୟମରେ କିପରି ଭାବେ ସ୍କୁଲର ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ସେଥିପାଇଁ ଆଜିଠାରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅଭିନବ ପଦକ୍ଷେପ। ୟୁଟ୍ୟୁବ୍ ମାଧ୍ୟମରେ ଘରେ ବସି ପିଲାମାନେ କିପରି ଭାବେ ପାଠ ପଢ଼ିପାରିବେ, ସେଥିପାଇଁ ରାଜ୍ୟର ତିନୋଟି ସ୍ଥାନରେ ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଆରମ୍ଭ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଜୟପୁରସ୍ଥିତ ସରକାରୀ ହାଇସ୍କୁଲରେ ମଧ୍ୟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଏଠାରୁ ୟୁଟ୍ୟୁବରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ କିପରି ଭାବରେ ପାଠ ପଢ଼ିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଏଠାରୁ ଶିକ୍ଷାଦାନ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ମଧ୍ୟ ନବମ ଶ୍ରେଣୀ ପରେ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଏପରି ଶିକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏଠାରେ କାର୍ଯ୍ୟରତ ଶିକ୍ଷକମାନେ। ଏବଂ ୟୁଟ୍ୟୁବ୍ ମାଧ୍ୟମରେ କିପରି ଭାବେ ପିଲାମାନେ ପାଠ ପଢ଼ିପାରିବେ, ସେଥିପାଇଁ ପ୍ରୟାସ କରାଯାଇଥିଲେ ମଧ୍ୟ କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ, ଯେଉଁଠି ଅଧିକାଂଶ ସ୍ଥାନରେ ନେଟୱାର୍କ ନାହିଁ ଏବଂ ଅଧିକାଂଶ ଲୋକଙ୍କ ପାଖରେ ମୋବାଇଲ ନାହିଁ, ବିଶେଷ କରି ସ୍ମାର୍ଟଫୋନ୍ ନାହିଁ, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏକ କାଠିକର ପାଠ। ତେବେ ଆଗାମୀ ଦିନରେ ଏହି ୟୁଟ୍ୟୁବ୍ ମାଧ୍ୟମରେ ବିଶେଷ କରି କୋରାପୁଟ ଭଳି ପଛୁଆ ଏବଂ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିପାରୁଛନ୍ତି ଏବଂ ଏଥିରୁ କିପରି ଭାବେ ସେମାନେ ଫାଇଦା ପାଇପାରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ଯେପରି ଭାବେ ଶିକ୍ଷାଦାନ କରାଯାଉଛି, ଏହାକୁ ନେଇ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମହଲରେ ବେଶ ଉତ୍ସୁକତା ଦେଖାଦେଇଛି। ଏ ନେଇ ଜୟପୁର ହାଇସ୍କୁଲର ଜଣେ ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କ'ଣ ଡିଫିକଲ୍ଟି ଜିନିଷ?
ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଇଗଲା। ଆଗରୁ ଆମେ ବହୁତ ପ୍ରଚେଷ୍ଟା କରିଛୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚାଇବାକୁ, କିନ୍ତୁ ସେତେବେଳେ ଗୋଟେ ସମସ୍ୟା ରହୁଥିଲା ଯେ କେତେ ପିଲା ପାଖରେ ସ୍ମାର୍ଟଫୋନ୍ ରହୁଥିଲା ବା କେତେ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ରହୁଥିଲେ ମଧ୍ୟ ଦରକାର ସମୟରେ ତାଙ୍କର ବାପା ଆଉ ଗାର୍ଡ଼ିଆନ୍ ମାନେ ତାକୁ ଧରିକିରି କର୍ମକ୍ଷେତ୍ରକୁ ପଳାଉଥିଲେ, ପିଲା ଡାଇରେକ୍ଟ ଲାଇଭ୍ କ୍ଲାସ୍ଟା ଦେଖିପାରୁନଥିଲେ। ଏବେ ସୁବିଧାଟା କ'ଣ ହେଉଛି, ଏବେ ୟୁଟ୍ୟୁବ୍ର ଲିଙ୍କଟା ଆମେ ଗୋଟେ ଦିନ ଆଗରୁ ସେଡ୍ୟୁଲ୍ ଦେଇଦେଉଛୁ, ତାକୁ ବର୍ତ୍ତମାନ ପିଲାମାନେ ଲାଇଭ୍ରେ ଦେଖୁଥିବେ। ଧରନ୍ତୁ କିଛି ପିଲା ରହିଗଲେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ବର୍ତ୍ତମାନ ନାହିଁ, ସେମାନେ ଦେଖିପାରିଲେନି, ସେମାନେ ସେ ଲିଙ୍କଟାକୁ ଆଜି ରାତିରେ ମଧ୍ୟ ଦେଖିପାରିବେ। ବାପା ମା ମାନେ ଘରକୁ ଆସିଲା ପରେ ତାଙ୍କ ସାଙ୍ଗସାଥିଙ୍କର ସ୍ମାର୍ଟଫୋନ୍ ମଧ୍ୟ ଦେଖିପାରିବେ, କାଲିକି ବି ଦେଖିପାରିବେ। ଏବଂ ଏଇଟା ଦେଖି ସାରିଲା ପରେ ଆମର ଟିଚରମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ପ୍ରତିଦିନ ତାର ଗୋଟେ ଡାଟା ନେବେ, କେତେ ପିଲା ୟୁଟ୍ୟୁବରେ ଦେଖିଲେ, କେତେ ପିଲା ତାକୁ ରେକର୍ଡ଼ିଂଟା ଦେଖିଲେ। ଦେଖିଲା ପରେ ପିଲାମାନଙ୍କୁ ଯଦି କିଛି ଡାଉଟ୍ ହେଲା, ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ସ୍କୁଲ ଲେଭେଲରେ ବି କରାହେଇଛି। ପ୍ରତ୍ୟେକ ସବଜେକ୍ଟ ଟିଚର ତାଙ୍କ ପିଲାମାନଙ୍କୁ ଏବଂ ହେଡ଼ମାଷ୍ଟରଙ୍କୁ ନେଇକରି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି। ସେମିତି ଡିଓଙ୍କ ଲେଭେଲରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ଷ୍ଟେଟ୍ ଲେଭେଲରେ ବି ହେଇଛି। ସୋ ପିଲାମାନଙ୍କର ଡାଉଟ୍କୁ ଟିଚରମାନେ ମଧ୍ୟ ଅନଲାଇନ୍ ଏକ୍ସଟ୍ରା କ୍ଲାସ୍ କରିକିରି ଡାଉଟ୍ କ୍ଲିୟର କରିପାରିବେ ସ୍କୁଲ ଲେଭେଲରେ, ଏବଂ ପିଲାମାନଙ୍କୁ କିଛି ଆସାଇନମେଣ୍ଟ ମଧ୍ୟ ଦେବେ, ପ୍ରଶ୍ନ ଉତ୍ତର, ଯେଉଁ ପାଠଟା ଆଜି ପଢ଼ା ହେଲା ତାର ଉତ୍ତର ଆସିଲା ପରେ ତାକୁ ମଧ୍ୟ କରେକ୍ସନ୍ କରିକି ପିଲାଙ୍କ ପାଖରେ ପହଞ୍ଚିବେ ଏବଂ ତାର ସବୁ ରେକର୍ଡ଼ ରଖିବେ, ଯେଉଁଟାକି ଆମେ ଡିଓଙ୍କୁ ଦେବୁ, ଡିଓ କନସଲଟେଟ୍ କରିକି ଷ୍ଟେଟ୍କୁ ଦେବେ।
ଡିଫିକଲ୍ଟିଜ୍ କ'ଣ ରହିଲା? ଟେକ୍ନିକାଲ ଡିଫିକଲ୍ଟି କିଛି ନା ପଢ଼େଇବାରେ ଆପଣମାନଙ୍କୁ ପୁରା ଇଜି ହେଉଛି? ମାନେ ନୂଆ
ନା, ବହୁତ ଇଜି ହେଉଛି। ଯାହା ଟିକେ ଟେକ୍ନୋଲୋଜି, ଆମେ ତ ଡିଜିଟାଲ ଯୁଗକୁ ଆସିବାକୁ ହିଁ ପଡ଼ିବ। ଟିଚରମାନେ ତ ପ୍ରଥମେ ଯେକୌଣସି ଜିନିଷକୁ ଇମ୍ପ୍ଲିମେଣ୍ଟ କରନ୍ତି, ସେଥିପାଇଁ ଡିଫିକଲ୍ଟି କିଛି ନାହିଁ। କେବଳ 2-4 ଦିନ 5 ଦିନ ଟିକେ ନୂଆ ନୂଆ ଟେକ୍ନୋଲୋଜି ଉପରେ ଶିଖିଦେଲେ ଇଏ ଆହୁରି ଇଣ୍ଟରେଷ୍ଟିଂ ହେଇପାରିବ।
ଏବେ କେତେ ମାନେ ଘଣ୍ଟା କ୍ଲାସ୍ ହେଉଛି, କେଉଁ କ୍ଲାସ୍ କେତେ ଘଣ୍ଟା ହେଉଛି, କ'ଣ ସବୁ ଡିସାଇଡ଼ ହେଇଛି ଏଠି?
ହଁ, ଏବେ ପ୍ରକୃତରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ହେଉଛି, କିନ୍ତୁ ଆମର ଜିଲ୍ଲାକୁ ବର୍ତ୍ତମାନ କରିବା ପାଇଁ ୟୁଟ୍ୟୁବ୍ କ୍ଲାସ୍ ଦିଆଯାଇଛି ନବମ ଆଉ ଦଶମ, ଯେଉଁଟାକି 10:45ରୁ ଘଣ୍ଟେ ପର୍ଯ୍ୟନ୍ତ ଚାଲିବ। ଏବଂ 4ଟି ସବଜେକ୍ଟ ନାଇନ୍ଥ ପାଇଁ ନିଆଯାଇଛି, ବିଜ୍ଞାନ, ଗଣିତ, ଇଂରାଜୀ, ଓଡ଼ିଆ, ଏବଂ ଦଶମର ସବୁଯାକ ପାଠ ନିଆଯାଇଛି।
ଦୁଇଟା କ୍ଲାସ୍।
କିନ୍ତୁ କଥା ହେଉଛି ଦଶମ କ୍ଲାସ୍ରେ ଆମର ଟିକେ ରେଡ୍ୟୁସ୍ଡ ସିଲାବସ୍ଟାକୁ ନେଇଛୁ ନବମ ଦଶମର। ହଁ,
କେତେ ପିଲା ଉପକୃତ ହେବେ ସାର୍?
ଉପକୃତ ଦେଖନ୍ତୁ, ଓଡ଼ିଶାରେ ଟୋଟାଲ୍ ଦୁଇଟାକ ମିଶିଲେ 11-12 ଲକ୍ଷ ହେବେ ନାଇନ୍ଥ ଟେନ୍ଥର। ଆମେ ଯଦି ମୁଁ ଯେଉଁଟା ସେକେଣ୍ଡରେ କହୁଥିଲି ଯେ ପଛେ ମଧ୍ୟ ପିଲାମାନେ ସେ ରେକର୍ଡ଼ିଂଟାକୁ ଯାଇକି ଦେଖିପାରିବେ, ନହେଲେ ମଧ୍ୟ OSEPA_class9ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକରି ମଧ୍ୟ ଦେଖିପାରିବେ। ସେଇଟା ସବୁବେଳେ ପାଇଁ ପରମାନେଣ୍ଟ ରହିଲା, ଆଉ କେହି କହିବେନି ଯେ ମୁଁ ଦେଖିପାରିଲିନି, ଲାଇଭ୍ କ୍ଲାସ୍ଟା ମିସ୍ କରିଗଲି, ଏ ପ୍ରକାର ସମସ୍ୟା ଆଉ ରହିବନି। ମୁଁ ଭାବୁଛି 90% ପିଲା ଉପକୃତ ହେଇପାରିବେ ୟା ଦ୍ୱାରା।